ବିଜେପିକୁ ଧୋଇଦେଲେ ସ୍ୱାଭାବିକ। ଖୋଲା ମଞ୍ଚରେ ଶାସକ ଦଳକୁ କଲେ ନିଶାନ। କଥାରେ କଥାରେ ମୋହନକୁ ମାରିଦେଲେ ତୀର। ବିଜେଡିର 2024 ନିର୍ବାଚନ ପରାଜୟ ପରେ ଗୋଷ୍ଠୀ କନ୍ଦଳ ଅନେକ ଥର ଦେଖିବାକୁ ମିଳିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେ ଚେଷ୍ଟା କଲେ ମଧ୍ୟ ଦଳକୁ ସଜାଡ଼ି ପାରୁନାହାନ୍ତି। ଦଳର ଆଭ୍ୟନ୍ତରୀଣ କଳି ନୀତି ପଦାରେ ପଡୁଛି। ପୂର୍ବରୁ ଦଳର ବରିଷ୍ଠ ନେତାମାନେ ଖୋଲାଖୋଲି ବିରୋଧାଭାସ ଜାହିର କରିଥିବା ବେଳେ ଏହି ଧାରାରେ ସାମିଲ ହୋଇଛନ୍ତି ଜଣେ ଯୁବ ବିଧାୟକ। ବିଜୁ ଜନତା ଦଳର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଆଉ ପ୍ରତିଦିନ ତାହା ଜଳଜଳ କରି ଦିଶୁଛି। ଆଗରୁ ବରିଷ୍ଠମାନେ କହୁଥିଲେ, ଏବେ ଯୁବ ନେତୃତ୍ୱ ବି ଏହାକୁ ନେଇ ଖୋଲାଖୋଲି ବିରୋଧ କଲେଣି। ପୁରୀରେ ବିଜେଡି ଜନଜାଗରଣ ବିଜୁ ଯୁବ ଛାତ୍ର ସମ୍ମିଳନୀରେ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ନାଁ ନ ନେଇ ଖୋଲାଖୋଲି ବିରୋଧ କରିଛନ୍ତି। ସୌଭିକଙ୍କ କଡ଼ା ଚେତାବନୀ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଖୋଲା ମଞ୍ଚରେ ସୌଭିକ କହିଛନ୍ତି, ବିଜେଡିର ଶୋଚନୀୟ ପରାଜୟ ପରେ ନବୀନଙ୍କ ଆଶୀର୍ବାଦରେ ଯଥେଷ୍ଟ ଆର୍ଥିକ ମଜବୁତ ହୋଇଥିବା ନେତା ପ୍ରଚ୍ଛଦ ପଟରେ ରୁହନ୍ତୁ। ଯେଉଁମାନେ ଦଳ ପାଇଁ ରକ୍ତ ବୁହାଇଛନ୍ତି, ଝାଳ ବୁହାଇଛନ୍ତି ଏବଂ ସମୟ ଦେଇଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯାଉ। ଖାଲି ସେତିକି ନୁହେଁ, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ରହି ବିଜେଡି ପାଇଁ କାମ କରିଛନ୍ତି, ତାଙ୍କୁ ଆଗକୁ ଛଡ଼ାଯାଉ ବୋଲି ସୌଭିକ କହିଛନ୍ତି। ହେଲେ ସୌଭିକଙ୍କ ବୟାନ ଏବେ ବିଜେଡି ଭିତରେ ଭୂକମ୍ପ ସୃଷ୍ଟି କରିଛି। ବିଜେଡିର କୌଣସି ବି ନେତା ଏନେଇ ପ୍ରତିକ୍ରିୟା ଦେଇନଥିବା ବେଳେ କିନ୍ତୁ ପ୍ରଶ୍ନ ଅନେକ ଉଠିଛି। ମଞ୍ଚରେ ଏଭଳି କହି କାହାକୁ ନିଶାନା କଲେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ? ନବୀନଙ୍କ ଆଶୀର୍ବାଦର ଯଥେଷ୍ଟ ଆର୍ଥିକ ମଜବୁତ କେଉଁମାନେ ହୋଇଛନ୍ତି? ସତ୍ୟ, ଧର୍ମ, ନ୍ୟାୟରେ ରହି ବିଜେଡି ପାଇଁ କାମ କରିଥିବା କଥା ସୌଭିକ କହୁଛନ୍ତି, କିନ୍ତୁ ସତ୍ୟ, ଧର୍ମ, ନ୍ୟାୟରେ ନ ରହି କ'ଣ ବିଜେଡିରେ ଏତେ ବର୍ଷ ଧରି କାମ ହେଉଥିଲା? ତେବେ ସୌଭିକଙ୍କ ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ସୂଚନାଯୋଗ୍ୟ, ଗଲା କିଛି ମାସ ତଳେ ସଂସଦରେ ପାରିତ ହୋଇଥିବା ୱାକଫ ବିଲ୍କୁ ନେଇ ବିଜେଡି ଦୁଇଫାଳ ହୋଇଯାଇଥିଲା। ବିଜେଡିର ଦଳୀୟ ନେତା ପରସ୍ପର ବିରୋଧୀ ବୟାନ ଦେବାରେ ବ୍ୟସ୍ତ ରହିଥିବା ବେଳେ ମତାନ୍ତର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। Bureau report, ATV Odisha live.